ବାତ୍ୟା ତାଉତେର ଲ୍ୟାଣ୍ଡଫଲ୍ ପରେ ଗୁଜରାଟରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା। ଉପକୂଳରେ ପ୍ରବଳ ବର୍ଷା। କରୋନା ମୁକାବିଲା ନେଇ ଆଜି ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ରାଜ୍ୟର ଅଧିକାରୀ ଏବଂ ଫିଲ୍ଡ ଅଫିସରଙ୍କ ସହ କଥା ହେବେ ମୋଦି। ପିଏମ୍ଙ୍କ ସହ କୋଭିଡ ପରିଚାଳନାର ଅନୁଭୂତି ବାଣ୍ଟିବେ ଅଫିସର। କରୋନା ଚିକିତ୍ସାରୁ ବାଦ୍ ପଡ଼ିବ ପ୍ଲାଜମା ଥେରାପି। ଏମ୍ସ ଓ ଆଇସିଏମ୍ଆର୍ ଟାସ୍କ ଫୋର୍ସର ସମୀକ୍ଷା ବୈଠକ ପରେ ନିଷ୍ପତ୍ତି। କ୍ଲିନିକାଲ ମ୍ୟାନେଜମେଣ୍ଟ ଗାଇଡଲାଇନରୁ ହଟିଲା ପ୍ଲାଜମା ଥେରାପି। ଫଳପ୍ରଦ ହେଉନଥିବା ନେଇ ଗବେଷଣାରୁ ଆସିଲା ତଥ୍ୟ। ଲକଡାଉନ ପ୍ରଭାବ ରାଜଧାନୀ ଦିଲ୍ଲୀରେ ଖସୁଛି କରୋନା ସଂକ୍ରମଣ ଗ୍ରାଫ। ଦୈନିକ ସଂକ୍ରମଣ 5000 ତଳକୁ ଖସି ମାସକରେ ସର୍ବନିମ୍ନ ସ୍ତରରେ ପହଞ୍ଚିଲା। ଦେଶରେ ବି କମୁଛି ସଂକ୍ରମଣ, 3 ଲକ୍ଷ ତଳକୁ ଖସିଲା ଡେଲି ଗ୍ରାଫ। ଭୁବନେଶ୍ୱରରେ ଗର୍ଭବତୀଙ୍କ ଲାଗି ବିଏମ୍ସିର କରୋନା ଟେଷ୍ଟ ବ୍ୟବସ୍ଥା। ଲକ୍ଷଣ ଥିଲେ ଘରୁ କରାଯିବ ସାମ୍ପଲ ସଂଗ୍ରହ। ସେପଟେ ରାଉରକେଲାରେ ବି ଦିବ୍ୟାଙ୍ଗ ଏବଂ ଶଯ୍ୟାଶାୟୀ ରୋଗୀଙ୍କ ଲାଗି ଘରେ ଟିକାକରଣ ବ୍ୟବସ୍ଥା। ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସଙ୍କୁ ମିଳିଲା ବିସିସିଆଇର ନୂଆ ଦାୟିତ୍ୱ। ଭାରତୀୟ ମହିଳା କ୍ରିକେଟ ଟିମ୍ର ହେଲେ ବ୍ୟାଟିଂ କୋଚ୍। ଓଟିଭିକୁ ଶିବସୁନ୍ଦରଙ୍କ ପ୍ରତିକ୍ରିୟା, କହିଲେ ଚ୍ୟାଲେଞ୍ଜ ରହିବ ଆସନ୍ତା ଇଂଲଣ୍ଡ ଟୁର୍। ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ତୁମ୍ଭ ନିର୍ମାଣରେ ବ୍ୟସ୍ତ ମହାରଣା ସେବକ। ସେପଟେ କରୋନା କଟକଣା ଭିତରେ ଚାଲିଛି ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା।